ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ତରଫରୁ ବା ବିରୋଧୀ ଦଳ ତରଫରୁ ଆଜି ଆମେ ସଙ୍ଗୀନ ଅଭିଯୋଗ ଆଣିଛୁ, ଯାହାକି ଆପଣଙ୍କର ପାଖାପାଖି ଅଧା ଡଜନରୁ ଅଧିକ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ତା ଭିତରେ ମୁଖ୍ୟତଃ ରାଜ୍ୟ ସରକାରଙ୍କର ପାୱାରଫୁଲ୍ କ୍ୟାବିନେଟ୍ ମିନିଷ୍ଟର, ଯିଏକି ପଞ୍ଚାୟତରାଜ, ଆଇନ ଏବଂ ନଗର ଉନ୍ନୟନ ବିଭାଗ ପରି ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ଏ ଘଟଣା ଆଗରୁ ଘଟିଥିଲା, ବିଶେଷ କରିକିରି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ମହାଦୁର୍ନୀତି ଯେଉଁ ଘଟଣା ଘଟିଥିଲେ, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ଏବଂ ସେ ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଡବଲ ମର୍ଡ଼ର କେସ୍ ଘଟଣା ଘଟିଥିଲା, ବିଶେଷ କରିକିରି କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ, ତାଙ୍କୁ ଯେଉଁ ହତ୍ୟା କରାହେଇଥିଲା ଦିନବେଳେ, ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ମଧ୍ୟ ଏତଲା ଦିଆହେଇଥିଲା। 13 ନମ୍ବର ମୁଦାଲା ହିସାବରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ନିଜେ ସମ୍ପୃକ୍ତ ଅଛନ୍ତି ଏବଂ 2014ରେ ମଧ୍ୟ ତାଙ୍କରି ନାଁରେ ଦୀପ୍ତିକାନ୍ତ ବିଶ୍ୱାଳଙ୍କ ନାଁରେ ଏବଂ ତାହାର ସହିତ ଆପଣଙ୍କର 2018ରେ ବିକାଶ ଜେନା ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଏକଥା ଅନେକ ସମୟରେ ଗଣମାଧ୍ୟମରେ ବାହାରିଥିଲା, ବିଧାନସଭାରେ ମଧ୍ୟ ଝଡ଼ ଉଠିଥିଲା। ମୋର କହିବା କଥା ହେଉଛି, ଏଇ ଯେଉଁ ଘଟଣା, ଯେଉଁ ହତ୍ୟାକାଣ୍ଡ ଘଟିଲା ଏବଂ ଏ ହତ୍ୟାକାଣ୍ଡର ଯେଉଁ ଅଭିଯୋଗ ଯିଏ କରିଥିଲେ, ଯେଉଁମାନଙ୍କୁ ହତ୍ୟା କରାଗଲା, ତାଙ୍କର ପରିବାରର ଯିଏ ମାନେ ଅଭିଯୋଗ ଆଣିଥିଲେ, ରମାକାନ୍ତ ବରାଳ ଭର୍ସେସ୍ ପ୍ରତାପ କୁମାର ଜେନା ଯେଉଁ କେସ୍ ଆସିଥିଲା, ପିଟିସନ୍ ହେଇଥିଲା, ସେଥିରେ ଏବେ ଆମର ସ୍ଥାନୀୟ ଯେଉଁ JMFC court ଯେଉଁ ଆପଣଙ୍କର ରାୟ ଦେଲେ, ପୁନର୍ବାର ଆଉଥରେ ସେ କେସ୍କୁ ଫାଇଲ୍ ଖୋଲିବା ପାଇଁ ଏବଂ ଆଇଓ ନିଯୁକ୍ତି IIC ନିଜେ ତାକୁ ତଦନ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାର କୋର୍ଟ ଅର୍ଡ଼ର ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛି। ଯେହେତୁ ଆପଣଙ୍କର 1 ନମ୍ବରରୁ 12 ଜଣ ପର୍ଯ୍ୟନ୍ତ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, କେସ୍ ଥିଲା, ତାଙ୍କ ନାଁରେ ତଦନ୍ତ ହେଲା ଏବଂ 14 ନମ୍ବର ଯିଏ ଅଭିଯୋଗ, 14 ନମ୍ବର ଯିଏ ଥିଲେ, ତାଙ୍କର ବି ତାଙ୍କ ନାଁରେ ବି ଇନଭେଷ୍ଟିଗେସନ୍ କରାଗଲା। କିନ୍ତୁ 13 ନମ୍ବର ଯେଉଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଥିଲେ, ତାଙ୍କରି ନାଁରେ କୌଣସି ପ୍ରକାରର ପୋଲିସ ଇନଭେଷ୍ଟିଗେସନ୍ କଲା ନାହିଁ। ଏବଂ ସେଥିପାଇଁ ଆପଣଙ୍କର ଯେଉଁ JMFC court ଯେଉଁ ଏବେ ପୁନର୍ବାର ଆଉଥରେ ରାୟ ଦେଇଛନ୍ତି ଏବଂ IICଙ୍କୁ ପୁନର୍ବାର ତଦନ୍ତ କରିବା ପାଇଁ ଅର୍ଡ଼ର କରିଛନ୍ତି, IIC ସେଠିକାର ଥାନାର କେମିତି ତଦନ୍ତ କରିବେ? ଜଣେ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଜଣେ IIC ସେ ଯେତେବେଳେ ପଦପଦବୀରେ ଥିବେ, ସେ ତଦନ୍ତ କରିପାରିବେ କେମିତି? ଇଏ ନିଶ୍ଚିତ ଭାବରେ ସନ୍ଦେହଜନକ କଥା। ସେଇଥିପାଇଁ ଆଜି ବିରୋଧୀ ଦଳ ତରଫରୁ ଏ କଥାକୁ ଆଜି ଆମେ ଉଠେଇଛୁ, ଯେହେତୁ କୋର୍ଟ ଏଠି ଅର୍ଡ଼ର କରିଛି ଏବଂ ଆଉ ଥରେ ଇନଭେଷ୍ଟିଗେସନ୍ କରିବା ପାଇଁ 13 ନମ୍ବର ମୁଦାଲା ମାନ୍ୟବର ପ୍ରତାପ ଜେନା ଆଇନ ମନ୍ତ୍ରୀଙ୍କର ପରିପ୍ରେକ୍ଷୀରେ, ସେ କ୍ଷେତ୍ରରେ ମାନ୍ୟବର ମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କର ପଦବୀକୁ ସେ ଛାଡ଼ି ନାହାନ୍ତି ବା ଇସ୍ତଫା ଦେଇନାହାନ୍ତି। ଆମେ ଦାବି ରଖିବା ସତ୍ତ୍ୱେ ବର୍ତ୍ତମାନ ବିଧାନସଭାରେ ସେଇଥିପାଇଁ ଆମେ ଦାବି ରଖିଛୁ ଆଜି ବାଚସ୍ପତିଙ୍କ ନିକଟରେ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ମାନ୍ୟବର ବାଚସ୍ପତି ଅର୍ଡ଼ର କରନ୍ତୁ ଏବଂ ସରକାର ତାକୁ ବହିଷ୍କାର କରନ୍ତୁ। ସରକାର ବହିଷ୍କାର ନ କଲା ପର୍ଯ୍ୟନ୍ତ ଏ ଦାବିକୁ ଆଜି ଆମେ ବଳବତ୍ତର ବର୍ତ୍ତମାନ ଆମେ ଗୃହରେ ଦାବି ରଖିଛୁ। ଏବଂ ତା ସହିତ ଅନ୍ୟାନ୍ୟ ମନ୍ତ୍ରୀ ଯେଉଁମାନେ କି ପରୀ ହତ୍ୟାକାଣ୍ଡ କେସ୍ରେ, ଆପଣଙ୍କର ACF ହତ୍ୟାକାଣ୍ଡ ଘଟଣାରେ ଯେଉଁ ସମ୍ପୃକ୍ତ ଅଛନ୍ତି ଆମର ଫରେଷ୍ଟ ବିଭାଗର ମନ୍ତ୍ରୀ, ଏ ସମସ୍ତଙ୍କ ବିଷୟରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ଦାବି ରଖିଛୁ। ଏହାରି ଉପରେ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ନ ଦେଇଛନ୍ତି, ତାଙ୍କ ଉପରେ ବହିଷ୍କାରର ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏହାକୁ ଗୃହ ଭିତରେ ୱେଲ୍ ଭିତରେ ଯାଇକରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଦୃଢ଼ ଦାବି ଉପସ୍ଥାପନା କରିବୁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ। ଚାଷୀ ଯେହେତୁ ଗତକାଲି ଆମର ଚାଷୀ ବିଷୟରେ ଆଲୋଚନା ହେଇଯାଇଛି, ବର୍ତ୍ତମାନ ଆମେ ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ରର ଯେଉଁ ଘଟଣା ଘଟିଛି ହତ୍ୟାକାଣ୍ଡରେ ସୁପ୍ରିମକୋର୍ଟ ରାୟ ଦେଲା ପରେ ଏହାକୁ ଆମେ ଆଜି ଗୁରୁତ୍ୱ ଆରୋପ କରିଛୁ। ଚାଷୀ ଉପରେ ନିଶ୍ଚିତ ଭାବରେ ଆମର ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ। କିନ୍ତୁ ଆଜି ଯେହେତୁ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ଓଡ଼ିଶା ପ୍ରଦେଶରେ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି, ରଘୁନାଥପୁରରେ 2 ଦିନ ଆଗରୁ ମର୍ଡ଼ର ହେଲା, ବାଲେଶ୍ୱରରେ ମର୍ଡ଼ର ହେଲା, ତଲସରା ସୁନ୍ଦରଗଡ଼ରେ ମର୍ଡ଼ର ହେବା ସହିତ ଆପଣଙ୍କର ଆଜି ମାନବବାଦୀ ଯେଉଁ କହୁଛନ୍ତି ମାନସ ଦାସ ଘଟଣା ଘଟିଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଦୃଢ଼ତାର ସହିତ ଆଜି ଯେଉଁ କଥା ଉଠେଇଛୁ, ଏହାରି ଉପରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଏବଂ ବାଚସ୍ପତି ତାଙ୍କର ଯେପର୍ଯ୍ୟନ୍ତ ରାୟ ନ ରଖିଛନ୍ତି, ଉତ୍ତର ନ ଦେଇଛନ୍ତି ବା ନିର୍ଦ୍ଦେଶ ନ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ସେ ପର୍ଯ୍ୟନ୍ତ ଆମର ଏ ଦାବି ବଳବତ୍ତର ରହିବ। ଦେବେ ସେ ତା ଉପରେ ଅର୍ଡ଼ର କରିବେ ତୁରନ୍ତ ପ୍ରତାପ ଜେନାକୁ ବହିଷ୍କାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିବେ ଏବଂ ନିର୍ଦ୍ଦେଶ କଲା ପରେ ସେ ପଦକ୍ଷେପ ନେବେ, ତେବେ ଯାଇକି ବିଧାନସଭା ସ୍ମୁଥ ହେଇକି ଆସିବ ଏବଂ ବିଧାନସଭା ସୁରୁଖୁରୁରେ ଚାଲିବ। ଏ କଥାକୁ ଆମେ ଜୋରଦାର କରିବୁ।